କ'ଣ?
କିଛି କହ, କେମିତି ଲାଗିଲା ମଟନ ମିଲ୍ଟା?
କିଛି କୁହ ନା ନା, କିଛି କୁହ, ଏ ରାତି ସରିଯା, ଏଗୁଡ଼ା ରଖିବୁନି। ଶୁଣେ, କ'ଣ ଶୁଣେ?
ଶୁଣା।
ବେକାର ଆସି ଖାଲି।
ହଉ, ସରି।
ମୁଁ ମଟନ୍ ମୁଢ଼ି ଘାଣ୍ଟଟା ସ୍ପେଶାଲ କରୁଛି। ଯାହା ଯାହା ମ୍ୟାରିନେଟ୍ କରିବା କଥା ମୁଁ ମ୍ୟାରିନେଟ୍ କଲି। ସେ ମ୍ୟାରିନେଟ୍ ହାଣ୍ଡିଟା ମୁଁ ଗ୍ୟାସ୍ରେ ବସେଇଲି ଡାଇରେକ୍ଟ। ଫେରିକି ଯିବ?
ହଁ, ଫେରିକି ଯିବନି। ଆପଣ ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ ଯାହା ଯାହା ହେଇପାରିବ ଦେ, ଆଇଁଷ ଆଇଟମ୍ ଯାହା ଯଦି।
ନାଇଁ ଆଜ୍ଞା, ଯାହା ଯାହା ଖାଇପାରିବ ଆଜ୍ଞା। ନାଇଁ, ଜଣେ ଲୋକ ଚିକେନ୍ ଧରନ୍ତୁ 120 ଟଙ୍କା ନାହିଁ, ଖାଇପାରୁନି।
ହଁ।
ସେ 60 ଟଙ୍କା ତା ପାଖରେ ଅଛି, ସେ 60 ଟଙ୍କାରେ ବି ଚିକେନ୍ ଖାଇପାରିବ।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆଜି ମୁଁ ଯାଉଛି ଗୋଟେ ଏମିତିଆ ଜାଗା ଯେଉଁଟା ନୂଆ ହିଁ ଖୋଲିଛି ରିସେଣ୍ଟଲି ଶୁଣିଲି, ଆଉ ସେଇଟା ହେଉଛି ମାଟି ହାଣ୍ଡି ମଟନ୍। ସେଇଟା ହେଉଛି ଆମ ଗିରି ଦାଦାଙ୍କ ମାଟି ହାଣ୍ଡି ମଟନ୍, ଯେଉଁଟା ଅଛି ଆମର ଯେଉଁ OD 11 Baripada kitchen, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ। ତ ଟିକେ ଆଗକୁ ଗଲେ ସେଇ ରାସ୍ତାରେ ପଡ଼ିବ। କ'ଣ ଡିଫରେଣ୍ଟ, କ'ଣ ୟୁନିକ୍, କ'ଣ ନୂଆ ଆଣିଛନ୍ତି ସେଇଟା ସେଠୁ ଗଲେ ହିଁ ଜଣାପଡ଼ିବ। ଖାଲି ନୂଆ ଖୋଲିଛନ୍ତି ଜାଣିଛି। ତ ଆଜି ଇଚ୍ଛା ହେଲା ଟିକେ ସେଆଡ଼େ ମାଡ଼ି ଯିବାକୁ, ତ ଚାଲନ୍ତୁ ଯିବା, ଦେଖିବା କେମିତିଆ କ'ଣ ହେଉଛି ମାଟି ହାଣ୍ଡି ମଟନ୍। ଆପଣଙ୍କୁ ଦେଖେଇବି, ରିଭ୍ୟୁ କରିବା, ଟିକେ ଖାଇ ପିଇକି ଆସିବା ଆଉ। So let's go. ନମସ୍କାର।
ହର ହର ମହାଦେବ।
ଆପଣଙ୍କ ନାଁଟା?
ବାସୁଦେବ ଗିରି।
ଆପଣ କହିପାରିବେ ଏଇଟା କେବେଠୁ ଷ୍ଟାର୍ଟ କରିଥିଲେ ଆଉ କନସେପ୍ଟ କ'ଣ ଏଇଟା କରିବାର?
ମୋ ବୋପା ଗୋଟେ ଭଲ ବଡ଼ ରୋଷିଆ, ମା ବି ଗୋଟେ ରୋଷିଆ, ବଡ଼ ବାପା ରାମଗିରି ବି ବଡ଼ ବଡ଼ ରୋଷିଆ, ଆମେ ବି ଆଜ୍ଞା ବଡ଼ ରୋଷିଆ। 10,000 20,000 ରୋଷେଇ କରୁ। ଏଠି ଆକ୍ଚୁଆଲି ସମସ୍ତେ ମସଲାରେ କରୁଛନ୍ତି, ଆମେ ତାକୁ ମାଟି ହାଣ୍ଡିରେ ଗୋଟେ ନୂଆ କରି ନାଁ କରିବା ପାଇଁ ଲୋକ ଜାଣିବେ ଯେ ଆକ୍ଚୁଆଲି ଗିରି ଦାଦା ବଢ଼ିଆ ରୋଷେଇ କରୁଛନ୍ତି, ପ୍ଲସ୍ ମସଲା କମ୍ରେ ମଟନ ଯେଉଁଟା ମାନେ ଚାଲିବା କଥା ଘର ରୋଷେଇ, ସେଇଟା ହିଁ ଆମେ କରୁ।
କ'ଣ ସ୍ପେଶାଲ ଏଠିକାର ମାନେ?
ମୁଁ ମଟନ୍ ମୁଢ଼ି ଘାଣ୍ଟଟା ସ୍ପେଶାଲ କରୁଛି, ଆଉ ଦେଶୀ ଦେଶୀ ଚିକେନ୍ ଭଣ୍ଡା ପକେଇକି।
ମୁଢ଼ି ଘାଣ୍ଟ। ତ ଆମେ ଅଲଗା ଜାଗାରେ ମାଟି ହାଣ୍ଡି ଖାଇଛୁ, ଏଇଟା ତ ଫର୍ଷ୍ଟ ଟାଇମ୍ ନୁହେଁ। ତ ଏଠି କ'ଣ ଆପଣ ମସଲା କମ୍ ପକାଉଛନ୍ତି ନା କ'ଣ ଅଲଗା କ'ଣ ବାକି?
ନାଇଁ, ମୁଁ କ'ଣ କରୁଛି, ମସଲାଟାକୁ କଢ଼େଇରେ କରିଦେଉଛି।
ହୁଁ।
ମସଲା ମାନେ କ'ଣ, ମୁଁ ପିଆଜଟାକୁ ଗ୍ରାଇଣ୍ଡର କରି ଆଣୁଛି। ତା ପିଆଜ ଗ୍ରାଇଣ୍ଡର ସାଙ୍ଗରେ କ'ଣ କ'ଣ ପକାଉଛି ସେଇଟା ମୁଁ ଜାଣୁଛି। ସେ ପିଆଜ ଗ୍ରାଇଣ୍ଡର କରିଦେଉଛି, ମସଲାଟାକୁ ମୁଁ କ'ଣ କରୁଛି, କଢ଼େଇରେ ମାରିଦେଲା ପରେ ମ୍ୟାରିନେଟ୍ ଯେମିତି କରାଏ ସେଇଟା ମୁଁ ମାଟି ହାଣ୍ଡିରେ କଲି।
ଆଜ୍ଞା।
ମଟନ, ସୋରିଷ ତେଲ, ହଳଦୀ, ଲଙ୍କା ଯାହା ମ୍ୟାରିନେଟ୍ କରିବା କଥା ମୁଁ ମ୍ୟାରିନେଟ୍ କଲି। ସେ ମ୍ୟାରିନେଟ୍ ହାଣ୍ଡିଟା ମୁଁ ଗ୍ୟାସ୍ରେ ବସେଇଲି ଡାଇରେକ୍ଟ।
ଆଚ୍ଛା।
କଷି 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 ଯେତେବେଳେ ଇଏ ହେଇଗଲା, ତାକୁ ଆମେ ଗରମ ପାଣି ଢାଳିଦେଲେ, ସେଇଟା ଫୁଟିଲା, 45 ମିନିଟ୍ ଭିତରେ ମଟନ ବାହାରି ଯାଉଛି।
ପ୍ରାଇସ୍ କ'ଣ କ'ଣ ରଖିଛନ୍ତି?
ପ୍ରାଇସ୍ ରଖିଛୁ ମଟନ୍ ମିଲ୍ଟା 220 ଟଙ୍କା। ମାନେ ମଟନ୍ ମିଲ୍ ମାନେ କ'ଣ, ଆମର ମଟନ୍ଟା ଆକ୍ଚୁଆଲି ପ୍ରାଇସ୍ ରଖିଛୁ 220 ଟଙ୍କା। ଯେ ଖାଇବେ 4 ପିସ୍ ଦିଆହେଉଛି, ପାର୍ସଲ୍ ନେଲେ 5 ପିସ୍ ଦିଆହେଉଛି।
ଆଜ୍ଞା।
ତା ସାଙ୍ଗରେ ଭାତ ମୁଢ଼ି ଘାଣ୍ଟ ଫ୍ରି ରଖାହେଇଛି। ଚିକେନ୍ ମିଲ୍ଟା ବି ଆମେ ସେମିତି ରଖିଛୁ 120 ଟଙ୍କା। ଚିକେନ୍ଟା ଖାଲି ରଖିଛୁ 120 ଟଙ୍କା, ତା ସାଙ୍ଗରେ ଘାଣ୍ଟ ମୁଢ଼ି ଘାଣ୍ଟ ଫ୍ରି, ଭାତ ମୁଢ଼ି ଘାଣ୍ଟଟା ଫ୍ରି କରାଯାଇଛି। ମାଛଟା 80 ରଖାଯାଇଛି, ମାଛ ମୁଢ଼ି ଘାଣ୍ଟ ଭାତ 80 ଟଙ୍କା ରଖାଯାଇଛି, ଯେତେ ମାନୁଆଲି ଲୋକ ଖାଇପାରିବେ। ଦେଶୀ ଚିକେନ୍ଟା 250 ଟଙ୍କା ରଖାହେଉଛି, ଭଣ୍ଡା ଇଏଟା 100 ଟଙ୍କା। ମାନେ ଆମେ ମିକ୍ସ ମୁଣ୍ଡ, ଗୋଡ଼, ନାଡ଼ି ଚର୍ବି, ଫୁଲ କଲିଜା ଏଗୁଡ଼ା ମିକ୍ସ ଯେଉଁଟା ଆମେ ଦେଉଛୁ, ଗୋଟା 100 ଟଙ୍କା ମିଲ୍।
ଆଚ୍ଛା। ଆଚ୍ଛା।
ଯେ ପ୍ରାୟ ଗରିବ ଲୋକ ସେମିତି ଖାଇପାରନ୍ତିନି ମଟନ୍ ଟିକେ, ମୁଣ୍ଡ ଗିରିଦା ପାଖକୁ ଗଲେ ମୁଣ୍ଡ ମିକ୍ସ ଗୋଟେ ଖାଇବୁ 100 ଟଙ୍କା ମିଳିଲେ।
ମାନେ ଆପଣ କ'ଣ ଭାବିଲେ, ଗରିବ ଲୋକ ଯଦି ଆସିଲା ସେ ତ ଆକ୍ଚୁଆଲି 220, ତାକୁ ଟିକେ ଅସୁବିଧା ହବ।
ନାଇଁ, ଯଦି ଗରିବ ଲୋକଟା ଆଜ୍ଞା, ଗୋଟେ ଲୋକ 50 ଟଙ୍କା ତା ପାଖରେ ଅଛି ଖାଇବା ପାଇଁ, ଭାତ ଟିକେ ମାଛ ଟିକେ ଖାଇବ, ସେ ଆରାମସେ ଖାଇପାରିବ।
ହଁ। ଆଚ୍ଛା।
କି ଗୋଟିଏ ଲୋକ 20 ଟଙ୍କାରେ ଆଉ 20 ଟଙ୍କାରେ ଛେଞ୍ଚଡ଼ା ଟିକେ ଖାଇପାରିବ, ତା ପାଖରେ ପଇସା ନାହିଁ, ସେ 20 ଟଙ୍କା ମୁଢ଼ି ଘାଣ୍ଟ 20 ଟଙ୍କା ନେଇ ସେ ଆରାମସେ ଖାଇପାରିବ।
ହଁ।
ଲୋକଙ୍କ ପାଖରେ 30 ଟଙ୍କା ଅଛି, ଭାତ ଡାଲି ଆଳୁ ଭର୍ତ୍ତା ଦେଇ ସେ ଗୋଟେ ଲୋକ ଖାଇକି ଚଳିପାରିବ, ଫେରିକି ଯିବ ନାଇଁ ଆଜ୍ଞା, ଯାହା ଯାହା ଖାଇପାରିବ ଆଜ୍ଞା।
ହଁ, ଫେରିକି ଯିବନି। ଆପଣ ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ ଯାହା ଯାହା ହେଇପାରିବ ଦେ, ଆଇଁଷ ଆଇଟମ୍ ଯାହା ଯଦି।
ନାଇଁ, ଜଣେ ଲୋକ ଚିକେନ୍ ଧରନ୍ତୁ 120 ଟଙ୍କା ନାହିଁ, ଖାଇପାରୁନି।
ହଁ।
ସେ 60 ଟଙ୍କା ତା ପାଖରେ ଅଛି, ସେ 60 ଟଙ୍କାରେ ବି ଚିକେନ୍ ଖାଇପାରିବ।
ଓହୋ।
କହିଲେ ଆପଣଙ୍କୁ 4 ପିସ୍ ଦେବା କଥା, 2 ପିସ୍ ଦିଆହେବ, 3 ପିସ୍ ଦିଆହେଲା, ଆପଣ ସେ 60 ଟଙ୍କାରେ ଖାଇଦେଇଛି। ମଟନ୍ ଆପଣଙ୍କର 220 ଟଙ୍କା ଅଛି, ଆମେ 4 ପିସ୍ ଦେଉଛୁ।
ହୁଁ।
ଆପଣଙ୍କ ପାଖରେ 220 ଟଙ୍କା ନାହିଁ, 110 ଟଙ୍କା ଅଛି, ମଟନ୍ ଖାଇବାକୁ ଇଚ୍ଛା ହେଉଛି, 2 ପିସ୍ ମଟନ୍ 2 ପିସ୍ ଆଳୁ ଚର୍ବି ଟିକେ ଖାଇକି 110 ଟଙ୍କାରେ ବି ମଟନ୍ ଖାଇପାରିବେ।
ଆଚ୍ଛା, ଆଉ 100 ଟଙ୍କା ଯଦି ଅଛି ତାହେଲେ ମିକ୍ସ ଯେଉଁ କହୁଛନ୍ତି? ମିକ୍ସ।
ମିକ୍ସଟା ହେଲେ ଫୁଲ୍ ତାକୁ ଦିଆହେଉଛି। ମଟନ୍ ଯେମିତି ଆମେ ଗୋଟେ ମିଲ୍ଟା ଦେଉଛେ, ମିକ୍ସଟା ବି ଫୁଲ୍ ଦେଉଛୁ।
ସମୟଟା କହୁନାହାନ୍ତି, କେତେରୁ କେତେ ଖୋଲା ରଖୁଛନ୍ତି?
ଆମେ 12:30ରେ ବାହାର କରୁଛୁ, ପୁରା 10ଟା ଯାଏ, ରାତି 10।
ରାତି 10ଟା ଯାଏଁ ସବୁଦିନ ବନ୍ଦ?
ଆଜ୍ଞା, କୋଉଦିନ ନାହିଁ ନା, କାରଣ ଆମେ ଏଇଟା ଫ୍ୟାମିଲିଟା ଆମେ ୟା ଉପରେ ଚଳୁଛୁ, ମାନେ ଖାଇବାଟା।
ଆଚ୍ଛା, କେତେ ବର୍ଷ ହେଲା ଏଇଠି ଅଛନ୍ତି?
ଏଇଟା 3 ମାସ ହେବ।
3 ମାସ ନା, ଏବେ ହିଁ ନୂଆ ଖୋଲିଛି।
ଏବେ ଭଲ ସେଇଟା କରିବେ।
ହଁ, ଭଲ ଲାଗିଲା।
ହଁ, କାରଣ ଆୟୁଷ ବଢ଼ିବ ନାହିଁ ଯେଟା।
ହଁ।
କାହାକୁ ଦେଖିକି କହିବା କି ଗୋଟେ ଭଲ କରି କହିବା, ଗୋଟେ ପଇସା ଲାଗି ପଇସା ଦେଇ ଦେଇଥିବ ଚ୍ୟାନେଲ୍ ବାଲାକୁ, ସେଇ ସକାଶେ କହୁଛି ନା, ଯେଉଁଟା ଭଲ ଲାଗିବ ସେଇଟା କରିବେ, କାରଣ କେହି କିଛି ନେବା।
ଭାଇ, ଧନ୍ୟବାଦ, କଥା ହେଇ ଭଲ ଲାଗିଲା। Thank. ତ ସବୁ ମାଟି ହାଣ୍ଡିରେ ହେଇଛି ନା? ଆଉ କ'ଣ କ'ଣ ଅଛି ଭାଇ? ଅଛି ମାଟି ହାଣ୍ଡି ଚିକେନ୍।
ଏଇଟା ହେଉଛି ଦେଶୀ ଚିକେନ୍।
ଦେଶୀ ଚିକେନ୍?
ହଁ।
ଆଉ ଏଇଟା ଭାଇ?
ଏଇଟା ମଟନର ଗ୍ରେଭିଟା ଅଧିକ ଟିକେ ରହିବ।
ଆଚ୍ଛା, ଗ୍ରେଭି ଅଲଗା ରଖୁଛନ୍ତି ଆଉ ଗୋଟେ ଜାଗା। ସେଇଟା ହେଉଛି ମଟନ୍ ଥାଳି। ମଟନ୍ ଥାଳିରେ ଅଛି ଭାତ, ଏଇଟା ମଟନ୍ ଝୋଳ, ଏଇଟା ହେଉଛି ମାଛ ଛେଞ୍ଚଡ଼ା, ତା ସହିତ କାକୁଡ଼ି, ଆଉ ଏଇ ଦେଖନ୍ତୁ ଆଳୁ ଭର୍ତ୍ତା ଆଉ ପାମ୍ପଡ଼। କେତେଟା ପିସ୍ ଅଛି?
ଦୁଇଟା ବିଗ୍ ବିଗ୍ ପିସ୍ ଆଳୁ, ତାପରେ ଗୋଟେ ଚର୍ବି ଅଛି, ଆଉ ଏକ, ଦୁଇ, ତିନି, ଚାରିଟା ପିସ୍ ଆଉ।
ଚାରିଟା ପିସ୍ ନା?
ଚାରିଟା ପିସ୍, ଗୋଟେ ଚର୍ବି ଆଉ ଦୁଇଟା ଆଳୁ ଦେଉଛନ୍ତି, ଆଉ ଅନଲିମିଟେଡ଼ ଝୋଳ, ଆଳୁ ସବୁ।
ଆମର ଭେଜ୍ ଥାଳି ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ତ ଭେଜ୍ ଥାଳିରେ ଆଇଟମ୍ ବହୁତ ଘରୋଇ ଖାଦ୍ୟ ଏଇଟା ଦେଖିବାକୁ ଗଲେ, ଆଉ ହେଲ୍ଦି ବି ଅଛି, କାରଣ ମାନେ କଲରା ଦେଇଛନ୍ତି, ଭଜା ଅଛି, ଆଳୁ ଭର୍ତ୍ତା, ଆଉ ଏଇଠି ଗୋଟେ ଆମ୍ବୁଲ ଖଟା ବି ଦେଇଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତିଆ ଲାଗୁଛି। ଆଳୁ ଚକଟାଟା ବଢ଼ିଆ ଲାଗୁଛି। ଆଳୁ ଚକଟା ଅଛି, ବିନ୍ସ ଭଜା ବଢ଼ିଆ ଲାଗୁଛି। ଏଟା ହେଉଛି କଲରା ଭଜା। କଲରା ଭଜାଟା ପୁରା ଲାଗୁଛି ଯେମିତି ମା ହାତରୁ ଖାଇଲା ଭଳିଆ। ଫୋକସ୍ ମୋର ଏଇଠି ଅଛି ଆମ୍ବୁଲ, ଦେଖିବା ଆମ୍ବୁଲ କେମିତି ଲାଗୁଛି। ଏଇଟା ହେଉଛି star of the whole dish, ବହୁତ ଟେଷ୍ଟି ଅଛି। ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମର ଗିରି ଦାଦାଙ୍କର ମଟନ୍, ଯେଉଁ ମାଟି ହାଣ୍ଡି ସ୍ପେଶାଲ ମଟନ୍। ତ ବହୁତ ଜାଗାରେ ତ ଆମେ ଯାଇଛୁ, ମାଟି ହାଣ୍ଡି ଖାଇଛୁ, ଆମ ଭୁବନେଶ୍ୱରରେ ତ ବହୁତ ଜାଗାରେ ଅଛି। ଏଠିକାର ସ୍ପେଶାଲ ଏଇଟା ମୋତେ ଭଲ ଲାଗିଲା ଜାଣିକି ଯେ ଆପଣ ଯେତିକି ଟଙ୍କା ନେଇଥିବେ, ଧର ଗୋଟେ ଗରିବଟେ ଆସିଛି, ତାକୁ ସେ ଧର ପାଖରେ 50 ଟଙ୍କା କି 60 ଟଙ୍କା କି 80 ଟଙ୍କା ନେଇକି ଆସିଛି, କିନ୍ତୁ ମଟନ୍ ମିଲ୍ର ଦାମ ହେଉଛି 220 ଟଙ୍କା। ଆଉ ତାକୁ ଟିକେ ଇଚ୍ଛା ଅଛି ମଟନ୍ ହଉ, ଚିକେନ୍ ହଉ କି ମାଛ ହଉ ଟିକେ ଖାଇବାକୁ, ତ ଯେତିକି ପଇସା ଆଣିଥିବ ସେଇ ହିସାବରେ ତାଙ୍କୁ ଖାଇବାକୁ ମିଳିବ। କେହି ଉପାସ ଯିବେନି ତାଙ୍କ ପାଖରୁ ଯେ ହଁ 220 ଟଙ୍କା ଯଦି ନାହିଁ ତାହେଲେ ଆପଣ ଖାଇପାରିବେନି, କି 120 ଟଙ୍କା ନାହିଁ ଖାଇପାରିବେନି, ସେମିତି ନୁହେଁ। ତ ଏଇଟା ବହୁତ ଭଲ ଲାଗିଲା, କନସେପ୍ଟ ନ୍ୟୁ ଅଛି, 3 ମାସ ହେଲା ଖୋଲିଛନ୍ତି। ତ ଆପଣମାନେ ଏଇ ବାଟରେ ଆସୁଥିଲେ ଡେଫିନେଟଲି ଟିକେ ଟ୍ରାଏ କରିବେ, କାରଣ ମଟନ୍ଟା ବହୁତ ବଢ଼ିଆ ଦେଉଛନ୍ତି। ଆଉ ଭେଜ୍ଟା ବି ମୋତେ ଓକେ ଓକେ ଲାଗିଲା, କଲରା ମୁଁ ଏତେ ଖାଏନି, କିନ୍ତୁ ଆଳୁ ଭର୍ତ୍ତାଟା ବଢ଼ିଆ ଥିଲା, ଆଉ ସେ ଯେଉଁ ଆମ୍ବୁଲ ରାଇତାଟା ବହୁତ ହି ଟେଷ୍ଟି ଥିଲା। ଆଉ ଯଦି ଆପଣ ନନଭେଜ୍ ଲଭର୍ ଦେନ୍ ଏଇଠିକୁ ଆସନ୍ତୁ, ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ଅଛି। ତତେ କେମିତି ଲାଗିଲା ମଟନ୍ଟା?
ଆଉ ମେନ୍ ଯେଉଁ ମଟନ୍ଟା ତାଙ୍କ କୁକ୍ ହେଇଛି, ବଢ଼ିଆ ଷ୍ଟାଇଲ୍ରେ କୁକ୍ ହେଇଛି। ଛେଞ୍ଚଡ଼ା ତ ଟେଷ୍ଟ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, କିନ୍ତୁ ମଟନ୍ଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଦୁଇଟା ଆଳୁ ଦେଉଛନ୍ତି, ଆଉ ଯେ ଛଣା ଆଳୁଟା ବଢ଼ିଆ ଟେଷ୍ଟ ଆସୁଛି, ଆଉ ଝୋଳଟା ବି ଟେଷ୍ଟି ଅଛି, ବଢ଼ିଆ କୁକ୍ ହେଇଛି। ସେଇଟା ହେଉଛି ଆର ସ୍ପେଶାଲିଟି। ଆଉ ଯେଉଁଟା ତ କହିଲେ ମ୍ୟାଡ଼ାମ୍ ଆମର, 20 ଟଙ୍କା ନେଇକି ଆସିଲେ 20 ଟଙ୍କା ଖାଇଦେଇଯିବେ ଟିକେ, କ'ଣ 5 ଟଙ୍କା ନେଇକି ଆସିଲେ 5 ଟଙ୍କା ଜିନିଷ ଖାଇ, ଯେତେ ଟଙ୍କା ପକେଟ୍ ଅଛି ସେତେ ଟଙ୍କା ଖାଇଯିବ, ସେଇଟା ହେଉଛି ମେନ୍ ଆଡ଼।
କେମିତି କ'ଣ ରାନ୍ଧିଛନ୍ତି ସେ ତ ଆପଣଙ୍କୁ କହିଲେ ଭିଡ଼ିଓରେ, କ'ଣ ଡିଫରେନ୍ସ, କେମିତି ରାନ୍ଧିଛନ୍ତି।
ଟେଷ୍ଟଟା ବି ବହୁତ ବଢ଼ିଆ ଅଛି, ମଟନ୍ ଟେଷ୍ଟଟା ଖାଲି ସ୍ପେଶାଲ୍ ବହୁତ ବଢ଼ିଆ ଅଛି। ବାକି ଆଇଟମ୍ ଚଳିବ, ଆଭରେଜ୍, ବାକି ଜାଗା ଯେମିତି ଏଠି ସେମିତି, ମଟନ୍ ଟେଷ୍ଟଟା ବହୁତ ବଢ଼ିଆ ଅଛି।
ହଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି। ଥରେ ଆସି ଏଇଠି ଟ୍ରାଏ କରନ୍ତୁ, ବାକି ଜାଗାରେ ତ କରିଛନ୍ତି। ଯଦି ଭଲ ଲାଗିଲା ଦେନ୍ ରେକମେଣ୍ଡ କରନ୍ତୁ ଅନ୍ୟମାନଙ୍କୁ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତିଆ ଲାଗିଲା। ରହୁଛି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then take care of your family, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ମଟନ୍ ଯଦି ଟେଷ୍ଟ ନ ଲାଗିବ କମେଣ୍ଟ ଆସି ଶୋଧିବେ, 5 ଅକ୍ଷରିଆ ସୋଧା ଶୋଧିବେ।
ହଉ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।
ଚିଠି ପାଇଁ ଚିଠି ଦେବ ଇତି ଆପଣଙ୍କର ପ୍ରିୟ ଆୟୁଷତା। ଲଙ୍କା, ଟେବୁଲ, ଜଗ, ମଟନ, ହାତ,
ମେମୋରି ମୋର।
ମାଟି, ଛତା, ଲୋକ।
ତତେ କେମିତି ଲାଗିଲା ମଟନଟା?
ମଟନ ଭଳିଆ।
ହସନି, ହଉ।
ମେନ୍ ମଟନ ବଢ଼ିଆ।
ଏଇଟା ସବୁ କାଟିବାକୁ ପଡ଼ିବ।
କ'ଣ?
କିଛି କହ, କେମିତି ଲାଗିଲା ମଟନ ମିଲ୍ଟା?
କିଛି କୁହ ନା ନା, କିଛି କୁହ, ଏ ରାତି ସରିଯା, ଏଗୁଡ଼ା ରଖିବୁନି। ଶୁଣେ, କ'ଣ ଶୁଣେ?
ଶୁଣା।
ବେକାର ଆସିକି ଖାଲି।
ହଉ, ସରି।
ଠିକ୍ ଅଛି, ତାକୁ
ଗୋଡ଼।
ମେନ୍ ହେଉଛି ମଟନ୍ କ୍ୱାଲିଟିଟା ତାଙ୍କ ବହୁତ ମଟନ୍ କ୍ୱାଲିଟି, ମଟନ୍ଟା ଦେଖ ଚିପ୍।
ଚିପିବ କାହିଁକି?
ମଟନ୍ କ୍ୱାଲିଟିଟା ବହୁତ ବଢ଼ିଆ ଦେଉଛି। ମଟନ୍ କ୍ୱାଲିଟି ତ କହିସାରିଲିଣି ମୁଁ।
ନା, ତୁ କିଛି କହିନୁ।
ମଟନ୍ ଆଉ ବହୁତ କଷ୍ଟରେ ରିଭ୍ୟୁଟା ଦେବୁ। କିଛି ଗୋଟେ ପଚାରିଲେ ହବ ନା, ଏମିତି ଡାଇରେକ୍ଟ ଦେଖିଦେଉଛୁ କ୍ୟାମେରାଟା, କେମିତି କହିବି ମୁଁ?
ତୁ ଅଲଗା ଜାଗାରେ ତ ବହୁତ ମଟନ୍ ଖାଇଛୁ, ଆମେ ଅଲଗା
ଅଲଗା ଜାଗା କୋଉଟା? ଚମ୍ପାରନ କହୁନୁ ତ କି ଗାଡ଼ି ଯାଉଛି, ଆମେ ଚୁପ୍ ରହିବୁ ନା ଲାଜ ଲାଗିବ। ବହୁତ ବଢ଼ିଆ ଅଛି। ମୋ ହାତଟା କାହିଁ ହଲଉଛି ମୁଁ ବି ଜାଣିନି।
ବି କରିଦିଅନ୍ତୁ।
ବାଇକ୍ଟା ବି ପଳଉ। କ'ଣ ଆଜି ଆଉଟର 10 ମିନିଟ୍ 20 ମିନିଟ୍ ହେଲାଣି ଛିଡ଼ା ହେଇଛି ଏଠି।